ମତେ ମୁଁ ଯେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ଧେବାରା। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତେ ରହିବି।
ଦଇବ ଦଉଡ଼ି ତୁ ତ ଗାଇରେ ଯେଣିକି ଟାଣି ବସିଲେ ତେଣିକି ତୁ ଯାଇରେ। ଦଇବ ଦଉଡ଼ି ତୁ ତ ଗାଇ। ଆରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ। ଆଉ ଯେଣିକି ଟାଣି ବସିଲେ, ଯେଣିକି ଟାଣି ବସିଲେ, ତେଣିକି ତୁ ଯାଇରେ। ଆରେ ଉପରେ ମାରେ ଚଡ଼କ, ତଳେ ବହେ ଯମୁନା, ତଳେ ବହେ ଯମୁନା। ଉପରେ ମାରେ ଚଡ଼କ, ତଳେ ବହେ ଯମୁନା, ତଳେ ବହେ ଯମୁନା। ଦଦରା ପକା ଭଗତୀ କାତ ମୋର ପାଏନା, କାତ ମୋର ପାଏନା।
ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଏ ଘାଟ ରାଜା। ହେ ବାବୁ, ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ସେ ସତ୍ୟ ଯୁଗରେ ଅନନ୍ତ ସର୍ପରେ କନମୂଳ କଲେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ବାହୁଥାଏ ଧରି କାତ। ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଇ ପୂଜା। ଏ ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଇ ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲୁ ଜଳେ। ରାଜା ମୁଏ ଘାଟ ରାଜା। ମୁଁ ତିନି କୁଡ଼ିଆରେ, ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ମୁଁ ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା, ରାଜା ରେ, ମୁଁ ଦଦରା ପରେ ରାଜା। ଆରେ ବାବୁ, ଘାଟ କୂଳରେ ନାବ ଲଗାଇଛି ମାନେ ଭଗବତ କୃପାମୟୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ସ୍ନେହମୟୀ ବାତ୍ସଲ୍ୟମୟୀ ତାରି ପାଦ ପଙ୍କଜ ତଳେ ମନୋନିବେଶ କରି ବହୁ ପଥର କ୍ଷୁଦ୍ର ପାଟୁଟି ହୋଇ ଧୀରେ ଧୀରେ ଡଙ୍ଗା ଆଗକୁ ଚଳାଇବାକୁ ପଡ଼ିବ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳି ଧ୍ୟାନ ମାଳି ମାଲୋ ନାବ ପୂଜା ପା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ମାଲୋ ବାସେଳି ଧ୍ୟାନ ମାଳି ମାଲୋ ନାବ ମଙ୍ଗେ ପୂଜା ପା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ଡାକୁଅଛି ତୋତେ ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଗିରିଗିରିଆ ନାବିକ ବୋଲି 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 ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ ଗିରିଗିରିଆ ନାବିକ ବୋଲି। ଆଜି ହାବୁଡ଼େ ପଡ଼ିଛ ପରା, ରହ ଦଉଛି କିଲୋ ଗିରିଗିରିଆ ନାବିକ ବୋଲି। ଦେଖ ଯମୁନା ନଈ ଦୁଇ କୂଳ ଖାଏ ରହି, ଦୁଇ କୂଳ ଖାଏ ରହି। ଦେଖ ଯମୁନା ନଈ ଦୁଇ କୂଳ ଖାଏ ରହି, ଦୁଇ କୂଳ ଖାଏ ରହି। ଇଚ୍ଛା ହେଲେ ନେବି ନାବ, ସତ କହୁଛି ମତେ ଗିରିଗିରିଆ କେଉଟ। 50 ବହେ ପବନ ରହୁଛି ମନ, ପାତ ମାରେ ଘନ ଘନ। ନେବି ନାହିଁ କହୁଅଛି, ମନେ ଭାବିଛି କିଲୋ ଗିରିଗିରିଆ ନାବିକ। କହଇ ଦିନ ନିର୍ମଳ ଅଛି ମୋ ଧରା ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ମନା କରୁଛି ମତେ ଗିରିଗିରିଆ କେଉଟ ବୋଲି। ଆବେ ନାଇଁ ନାଇଁ ହବ ନାଇଁ କଥାରେ ରାଜି, ଏ କିଛି କଥା ଶୁଣିବିନି ତୁମରି ଆଜି। ଏ ନାଇଁ ନାଇଁ ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ନାଇଁ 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 ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ରାଜି ହେଲେ ନାମ ନେବି ଏହି ଜଳେ। ପୁରୀ ଯିବ ମୋର ବେଉସା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି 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 ଆସୁଛି ସେ ଝଡ଼ି ବରଷା। କିଏ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରୁଛି। ବପରେ ଆମ ନଈରେ କେତେ ପାଣି ରେ, ତୁମ ମଝି ଦରିଆରେ ପେଲିବାକୁ କାତ ସାହସ ନ ପାରୁଛି। ଫେର ଫେର ଘରକୁ। ନଦୀ ଆସିବ ଘାଟକୁ ଲୋ, ଯେବେ ପାର ହେବାକୁ।
ଆଲୋ ଏ ବଉଳ, ନାଉରୀ ପାଖରେ ପରିଚୟ ଦେଲେ ପାର କରିଦେବ, ତାକୁ ଟିକେ ପରିଚୟ ଦେଇଦେବ।
ପ୍ରଥମେ ଟିକେ ସୀତୁ ବାପାକୁ ଛୁଙ୍କ ଦିଅ, ତାପରେ ପରିଚୟ ଦେବା।
ଗୋପପୁର ଡାକୁ ଗୋପର କନିଆ। ନାଗ ବାହିଆ ହେ ନାଉରୀ ନାନା। ଦେଖି ଥରି ଯାଏ ଦେହ, ଦେଖି ନ ଦିଶୁ ଥରି ଯାଏ ଦେହ। ଚିତେ ଲାଗୁଛି ଛାନିଆ। କେତେ ଡାକ ଦେଉ। କେତେ ଡାକ ଦେଉ।
ଆରେ ବାବୁ, ମତେ ଆର ପାଖରେ କିଏ କାହିଁକି କହିଲେ ଗୋପପୁରରୁ ଆସିଛୁ, ତୁ ଆମକୁ ପାର କରିଦେ। ମତେ ଯିଏ ଥରେ ଦିଏ, ମୁଁ ଘାଟରେ ଦି ଥରିଆ ନିଏ। ମୋର ତ ଅଭ୍ୟାସ ଅଛି। ଆଉ ଭାବରସିଆରେ ମୁଇଁ ତ ଏ ଭାବରସିଆ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ, ଭାବରସିଆରେ ମୁଇଁ ତ, ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ, ଭାବରସିଆରେ ମୁଇଁ ତ, ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଦିଏ ଦିଏ, ଦୁଇ ଥର ଦିଏ, ଘାଟ କରୁଥାଏ ପାରିରେ, କୁଶ କରୁଥାଏ ପାରି। ଥରେ ଦିଏ ଦିଏ, ଦୁଇ ଥର ଦିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ଛଛଟି ପଟାରେ ବସି ହରସରେ ତାର ହାତିଆକୁ ଧରି ରେ, ତାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଘାଟର ଘାଟିଆ, ଘାଟର ଘାଟିଆ, ଘାଟର ଘାଟିଆ, ଘାଟିଆ, ଘାଟିଆ ମୁଇଁ ରେ ଏକୁଟିଆ।
ଦେଇଛି ପରାଣ ସେ ପରବ୍ରହ୍ମକୁ। ଆସିଲେ ଶୁଣ ଆସୁ, ଆସିଲେ ଶୁଣ ଆସୁ, ଏ କାହା ମନକୁ ବିକି ଦେଇଛି ପରବ୍ରହ୍ମକୁ। ଆସିଲା ଶୁଣ ଆସୁ, ଆସିଲା ଶୁଣ ଆସୁ, କାହା ମନକୁ ବିକି ଦେଇଛି ପରବ୍ରହ୍ମକୁ। ଲୋଡ଼ା ନାହିଁ କ୍ଷୀର ଦହି, ଲୋଡ଼ା ନାହିଁ ଗୋପ ଦହି। ଘର ପ୍ରତିଷ୍ଠା ନିମନ୍ତେ, ଗୃହ ପ୍ରତିଷ୍ଠା ନିମନ୍ତେ, ସେ ପଦାର୍ଥକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ନାହିଁ ପୁଣି ଫଳ ମୂଳ, ପ୍ରଜା କୁଳ ମାଳ ମାଳ। ଆସିଛନ୍ତି ବନ୍ଧୁଜନ, ଆସିଛନ୍ତି ବନ୍ଧୁଜନ, କେତେ ଗୃହକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆଉ କେତେ ଦେବ କୁଳ ନାରୀ ଏ ଗ୍ରାମରେ ଛନ୍ତି ପୁରୀ। ଅଛି ଏକ ଚିଜ ପୂଜା ଦ୍ରବ୍ୟକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ, ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆଜ୍ଞା, ପରସ୍ପର ଥାଏ ଯେଉଁ ପୁଣି ନିରନ୍ତର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ହିଁ ଘର। ତେଣୁ ଆଜି ଯେଉଁ ବାବୁଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ଏ ଦଣ୍ଡବାଦ ପ୍ରତିଯୋଗିତା।
ତେଣୁ ତା ବିଷୟରେ ମୋର କିଛି କହିବାର ଅଛି ଏବଂ ପ୍ରତିଉକ୍ତି ସମାଧାନ ଟିକେ କରିବାର ଅଛି। ବଜା ତ ପୁଅ। ଆଜ୍ଞା, ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାର୍ଦ୍ରବମେବ ଚ ସହସ୍ରାଣି ମାନସେ ତୀର୍ଥେ ଜନାତି ପରମ ଗତି। ସର୍ବତୀର୍ଥେ ମହାତୀର୍ଥମ ଜାନାତି ପରମ ଗତି। ସର୍ବତୀର୍ଥ ମୂଳେ ଗଙ୍ଗା ସର୍ବଜନ ସମସତି। ବାବୁରେ, ଘର ପ୍ରତିଷ୍ଠା ନିମନ୍ତେ ବ୍ରାହ୍ମଣ ଆସି ପୂଜା କର୍ମ କରିବା ଦ୍ୱାରା ପଞ୍ଚଦେବ ଏବଂ 33 କୋଟି ଦେବତା ବିରାଜମାନ କରିଛନ୍ତି। ନର ନାରୀ ରାଜା ପ୍ରଜା ଅନେକ ସମସ୍ତେ ଆସିଛନ୍ତି। ଏ 56 କୋଟି ଜୀବ ମଧ୍ୟରୁ ଆଜ୍ଞା ଅନେକ ଜୀବ ଆସିଛନ୍ତି। ସମସ୍ତ ପ୍ରାଣୀ ଜଗତକୁ ମଧ୍ୟ ନିମନ୍ତ୍ରଣ ହୋଇଛି ଯଜ୍ଞ ମାଧ୍ୟମରେ। କିନ୍ତୁ ଗୋଟିଏ ଦଳ ଆସିନାହାନ୍ତି। ସେଇଟା ଯେମିତି ରାଜସ୍ୱମେଧ ବା ଅଶ୍ୱମେଧ ଯଜ୍ଞ ସମୟରେ ଯୁଧିଷ୍ଠିର ଲକ୍ଷେ ରାଜାକୁ ନିମନ୍ତ୍ରଣ କରିନଥିଲେ, ଉଣା ଥିଲେ ବୋଲି ଜରାସନ୍ଧକୁ ଯାଇ ବଧ କରିଥିଲେ। ଭଗବାନ ଉଦ୍ଧାର କରି ଲକ୍ଷେ ରାଜା ପୂର୍ଣ୍ଣ କରିଥିଲେ। ସେହିପରି ଗୋଟିଏ ଦଳ ଆସିନାହାନ୍ତି, ସେଇଥିପାଇଁ ସେ ମହାଶୟଙ୍କର ମନ ଦୁଃଖ, ସେଇଠି ବସିଛନ୍ତି। ଏ ଦଳଟା ଆସିଲେ ଘର ପ୍ରତିଷ୍ଠା କରିବେ। ମତେ କହିଛନ୍ତି ଘାଟରେ ଜଗିଦେବୁ, ହେ ଦଳଟା ଆସିଲେ ପାର କରିବୁ, ସେ ଦଳ ବ୍ୟତୀତ ଅନ୍ୟ ଦଳ ଆସିଲେ ପାର କରିବୁନି। ଆଉ ବହି ହେଲା ଭ୍ରାଂଶୁକ ଲୀଳା, ବହି ହେଲା ଭ୍ରାଂଶୁକ ଲୀଳା। ଆଲୋ ଗୋପ ଗୋଇ ଶୁଣ ମନ ଦେଇ, ଗୋପରେ ପ୍ରୟୋଜନ ଗୋ ନାହିଁ ତାଙ୍କ ପ୍ରୟୋଜନ। ଏ ଭ୍ରାଂଶୁକ ଦଳ ଯେ ଧରି ଫଳମୂଳ ଆସିଲେ ପାର ମୋହନ କରିଦେବି। ନିଜେ ସାନ୍ନିଧ୍ୟ ପାଇବି, ମୂଲ୍ୟ ନେବି। ତେଣୁ ଗୋପପୁରର ଗୋଇମାନେ ଆସିଲେ ପାର କରିବିନି, କାରଣ ଗୋପ ଗୋଇକି ପାର କରିଦେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି। ଭ୍ରାଂଶୁକ ଦଳ ଫଳମୂଳ ଅଭାବ ଅଛି ପୂଜା ଦ୍ରବ୍ୟରେ। ଭ୍ରାଂଶୁକ ଦଳ ଯଦି ଆସିବେ ତାହେଲେ ଡଙ୍ଗାରେ ପାର କରିବିନି, ପାଉଣା ନେବିନି, ପାର କରିଦେବି ଖାଲି ମାଗଣାରେ।
ଆଉ ତୋର ଲାଗି ତ ହେବୁ ବଦନାମ। ନାଉରିଆ ରେ। ହେ
ବଉଳ, ନାଉରୀ ଭାଇଲେ ଗୋପ ଗୋଇ ମାନେ ପାର ହୋଇ ସାରିଲେଣି। ବର୍ତ୍ତମାନ ସେ ପାର କରି ଭ୍ରାଂଶୁକ ଦଳ ବା ବ୍ରାହ୍ମଣ ମାନଙ୍କୁ ପାର କଲେ ସେ ଘର ପ୍ରତିଷ୍ଠା କରିବେ। ଆଲୋ ଏ ବଉଳ, କେମିତି କହିବା କହିଲା? ନଥିଲା ତାଙ୍କର ଜନି, ନଥିଲା ତାଙ୍କର ରାଜା ବେନିଆ, ରାଜା ବେନି ଗୋ। ରାଧା ବ୍ରହ୍ମମୟୀ ସନାତନୀ ନାଉରୀ। ଆରେ ବଉଳ, ବ୍ରହ୍ମକୁ ଯିଏ ବାନ୍ଧିକି ରଖିଲା, ଯାହା ପାଖରେ ବ୍ରହ୍ମ ଅଛି, ସେ ହେଉଛି ବ୍ରାହ୍ମଣ। ଏ ବଉଳ, ଦେଖିବ ଆମର ବ୍ରାହ୍ମଣ ମାନେ ଛଅ ଅକ୍ଷର ପଇତା ପକେଇଛନ୍ତି, ଯୋଉଟାକୁ ବ୍ରହ୍ମ ପଇତା କୁହନ୍ତି। ତେଣୁ ଯଦି ରାଧା ନିଜେ ହେଲେ ବ୍ରହ୍ମମୟୀ, ମୁଁ ନିଜେ ହେଉଛି ବ୍ରାହ୍ମଣ। ଏ ବଉଳ, କହିଲେ ସେ ଯଦି ଫଳମୂଳ ଧରି ଆସିବ ପାର କରିଦେବ। ଏ ବଉଳ, କୋଉ ଫଳ ଦବା କହିଲା? ସୁକୃତିଟି ଫଳ ଶ୍ରଦ୍ଧାଟି ଯେ ପୁଷ୍ପ ଧୂପଟି ମନ, ପୁଷ୍ପ ଧୂପଟି ମନ। ଆସିଛନ୍ତି ନିଜେ ରାଧିକା ଗୋ, ପ୍ରତିଷ୍ଠା ହେବ ଜାଣ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ରାଧା ଅଟେ ବ୍ରହ୍ମମୟୀ, ବ୍ରହ୍ମମୟୀ ସେ ଯେ ବ୍ରହ୍ମାଙ୍କର ସ୍ୱର, ବ୍ରାହ୍ମଣ ଅଟନ୍ତି ବ୍ରାହ୍ମଣ ଯେ ବୀର, ଅଟେ ମୋ ରାଧାଙ୍କ ଘର ଆଗ ନାଉରିଆ। ପ୍ରତିଷ୍ଠା ହୋଇବ ଏହା ଆଗ ନାଉରିଆ।
ଏ ବାବୁ, ଅନା କିଲ ଫୁଲଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି, ଫୁଲଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି, କିଏ ଗୋ ତୁମେ, କିଏ ଗୋ? ଫୁଲଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି, କିଏ ଗୋ ତୁମେ, କିଏ ଗୋ? ଆର ଗାଁଆଡୁ ସତେ ଆଇଛ ଚାଲି। ବାରମ୍ବାର ଡାକ ଦିଅ ଦହିବାଲି, ନ ପାରିବି ବଢୁଛି ଯେଉଁ ଜାଣିପେଲି। ଯୁବା ଯୌବନ କିସ ଜୀବନ ଭଣ୍ଡାଇ କହୁଛ କ୍ଷଣକୁ କ୍ଷଣ। ଯୁବା ଯୌବନ କିସ ଜୀବନ ଭଣ୍ଡାଇ କୁହ ଯେ କ୍ଷଣକୁ କ୍ଷଣ। ଭାଜି ଡାଲି ମାଗଣାରେ ଦେବି ମୁଁ ବେଲି, ମୁଁ ଜାଣି ବହୁଛି ପରା ନ ହୁଏ ବେଲି, ମୁଁ ଜାଣି ବହୁଛି ପରା ନ ହୁଏ ବେଲି। ମିଛେ ମିଛେ କୁହ ପରା ବ୍ରାହ୍ମଣ ବୋଲି, ପୁଣି ଡାକ ଦେଉଥିଲ ତୁମ୍ଭେ ଦହି ବାଲି। ଆରେ ବାବୁ, ମୋର ବ୍ରାହ୍ମଣ ଉପରେ କଥା ନଥିଲା, କଥା ଥିଲା ଭ୍ରାଂଶୁକ ଦଳକୁ ପାର କରିବା ପାଇଁ ମତେ ଆଜିର ଯେ ଉପଦେଷ୍ଟା ବା ଆଜିର ଯିଏ ଯାହାର ଉଦ୍ଦେଶ୍ୟରେ ଘର ପ୍ରତିଷ୍ଠା, ସେ ଡକେଇଛନ୍ତି।
କହିଲେ ଭ୍ରାଂଶୁକ ଦଳ ଫଳମୂଳ ନେଇ ଆସିଲେ ହବ। ମୁଁ କ୍ଷୀର ଦହି ସବୁ ମଗେଇ ଦେଇଛି, ମୋର ସେଥିରେ ଦରକାର ନାହିଁ। ପଲ ପଲ ଗଉଡୁଣି ଆଇଛି, ସେଥିରେ ବି ଦରକାର ନାହିଁ। ଭ୍ରାଂଶୁକ ଦଳ ଆଇଲେ ଯଜ୍ଞ ସମ୍ପୂର୍ଣ୍ଣ ହବ, ଘର ପ୍ରତିଷ୍ଠା ହବ, ଭୋଗ ଖାଇବ ଯିବ। ଆଉ ଚୋଚାକୁ ଖାଲି ପଇସା ନେଲେ। କହୁଛନ୍ତି ଆମେ ବ୍ରାହ୍ମଣ। କିଲୋ, ବ୍ରାହ୍ମଣ କାହାକୁ କହନ୍ତି? ଜନ୍ମ ଜାତ ସୂତ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ହେବ କହିଲେ ମୁଁ ରାଜା, ମୁଁ ରାଧା ନିଜେ ବ୍ରାହ୍ମଣ। ନବଗୁଣୀ ପଇତା ପକେଇଛନ୍ତି, ତାଙ୍କ ପଇତା କାହିଁ? ନାଇଁ, ଭିତରକୁ ନା।
ଅଛି ନା।
80 80 ନା 90?
କହିଲି ଅଛି।
ଓହୋ, ଅଛି।
ତମକୁ ଏମିତି ଶୁଭୁନି।
ହଉ, କାହିଁ ଦେଖା ଯାଉନି ମତେ ତ ଆଉ।
ତମେ ଦେଖିଲେ ଦେଖିବ ନା ଆଉ।
ହଁ, ଦେଖାଉନ, ମୁଁ ଦେଖିବି।
ତମେ ହିଣ୍ଡି ହେଇଥିଲେ ଦେଖିବ ନା ଆଉ, କିନ୍ତୁ ତମେ ଦେଖିପାରୁନ।
ଏ ବ୍ରାହ୍ମଣ ନୁହଁ, ଆଜିକାଲି ଯୋଉ ବ୍ରାହ୍ମଣ କହୁଛନ୍ତି କଣ କରିଛନ୍ତି ଜାଣିଛ? ବାଇଆ ବାବା କଣ କହିଲେ? କହିଲେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ଦୀପ ଖାଇବେ ବ୍ରାହ୍ମଣ। ବାପ ମା ବସି ଗୋଡ଼ ହଲାଇବେ, ବାପ ମା ବସି ଗୋଡ଼ ହଲାଇବେ, ପୁଅର ହେବ ମରଣ, ପୁଅର ହେବ ମରଣ। ଆଜିକାଲିର ଯୋଉ ବ୍ରାହ୍ମଣ, ଆଜିକାଲି ବ୍ରଏଲର ଫାର୍ମ ଦେଲେ, ମିଶ୍ର ବ୍ରଏଲର ଦୋକାନ, ଦାସ ବ୍ରଏଲର ଦୋକାନ, ଚିକେନ ସେଣ୍ଟର, ଏମିତି ସବୁ ସେଣ୍ଟର ଖୋଲିଲେ ନା। ଇଏ ବ୍ରାହ୍ମଣ, ଇଏ ବ୍ରହ୍ମକୁ ଚିହ୍ନିଛନ୍ତି। ଏ ଯୋଉ କୁକୁଡ଼ା କାଟିକି ଯେମିତି ଓଲି ପିଆଜକୁ ଛଡେଇଲେ ଭିତରେ ବ୍ରହ୍ମ ବୋଲି ଚିହ୍ନିବାକୁ ପାଉଥିଲେ, ଇଏ ଶଳା କୁକୁଡ଼ା କାଟିକିରି ଭାବୁଛନ୍ତି ଆମେ ବ୍ରହ୍ମକୁ ଚିହ୍ନିବୁ। ଏ ବ୍ରହ୍ମ ଚିହ୍ନିଲା ବାଲା ନାହାନ୍ତି ମ। ଘରେ ଘରେ ଛେଳି କୁକୁଡ଼ା ପାଳିବେ, ଡିମ୍ବ ଖାଇବେ ବ୍ରାହ୍ମଣ। କହିବେ ମାଛ ମାଂସ ଖାଉନୁ, ଖାଲି ଫଳ ଖାଉଛୁ, ଗଛ ଫଳ। ଗଞ୍ଜା କୁକୁଡ଼ାକୁ ଗଛ ଫଳ ଖାଉଛନ୍ତି, କହୁଛନ୍ତି ଆମେ ଆଇଁଷ ଖାଉ। ଆଜିର ଯୁଗ ପରା ସେଇଆ ହେଲା। ଇଏ ବ୍ରାହ୍ମଣ ଧର୍ମର ଦରକାର ନାହିଁ। ବଜେଇଲୁ ଟିକେ। ଆଜ୍ଞା, ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରଙ୍କୁ ଦେଖି ମୁନି ଋଷିମାନେ କହିଲେ ବଡ ଦିବ୍ୟ ସୁନ୍ଦର ପୁରୁଷ ହେଇଛି। ତାଙ୍କ ଜଟାକୁ ଫିଟେଇ ଦେଲେ, ବେଣୀ କଲେ, ଲାଉ ତୁମ୍ବାକୁ କୁଶୋଦୟ କରିକିରି ଚାଲିଲେ। କହିଲେ ଆମେ ହାୟ ହାୟ ହଉଛୁ, ତୁ ଆମକୁ ପାରି କର। ସେ କହିଲେ ଏ ଯୁଗରେ ନୁହେଁ, ଏଇନେ ତ ମୋର ଗୋଟେ ବୋଲି ସ୍ତ୍ରୀ, ଏକ ପତ୍ନୀ ବ୍ରତ କରିଛି, ଶୋଇବିନି, ଆର ଯୁଗରେ ମତେ ପାଇବ। କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ, ପରହୁ ଅନ୍ତେ କି କୋଦଣ୍ଡ ଧାରୀ। ଆଉ ବ୍ରହ୍ମପଦରେ କି ହୋଇବ କିସ, ବହିବା କିପରି କାମିନୀ ବେଶ। କବି ସମ୍ରାଟ ଉପେନ୍ଦ୍ରଙ୍କ ଭଞ୍ଜଙ୍କ ଭାଷାରେ କହିଲେ ଏ ବ୍ରହ୍ମପଦରେ କିଛି ଲାଭ ନାହିଁ। ବ୍ରାହ୍ମଣ କଣ କାମ କହିଲ ମାଗଣା ଖିଆ ପ୍ରେତ ଇଣ୍ଠରା। ଏ ପୁଅ କହିଲେ ବହିବା କିପରି କାମିନୀ ବେଶ, ଏ ସ୍ତ୍ରୀ ରୂପଟାକୁ ଧାରଣ କଲେ ଆମେ କହିଲେ ଭଗବାନ ପାଇବା। କହିଲେ ଏ ଯୁଗରେ ନାହିଁ। କହିଲେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ଯେ ରହିବୁ ଆମ୍ଭେ କଂସ ଡରେ। ବୃନ୍ଦାବନେ ହୋଇବ ରାସ କେଳି, ବଲ୍ଲଭୀ ହୋଇବେ ଏକା ମୈଥିଳୀ, ହେ ବହିବି ଗୋପୀ ନାଥ ନାମକୁ ହେ କହିବି।
କରି ହେଳେ ତରିଲେ ବ୍ରଜ ନାରୀ। ତରିଗଲେ ମାନେ ପାରି ହେଇଗଲେ। ସେ କିଏ ଘରକୁ ଆଇବେ କହିଲେ, ତାଙ୍କ ଗାଁରେ ଗୌଡ଼ ବୁଢ଼ୀ ଅଛନ୍ତି, ସେ ତାକୁ ଡାକିଦିନି। ତମର କିଛି କାମ ନାହିଁ, ଗୋପପୁର ଗୌଡ଼ଙ୍କ କିଛି କାମ ନାହିଁ। ତେଣୁକରି ତାଙ୍କର ସର୍ଟେଜ ପଡ଼ିଛି ଭ୍ରାଂଶୁକ ଦଳଟିଏ। ଆଲୋକ ପାଙ୍ଗନା ମାନବ ରମନା, ଭ୍ରାଂଶୁକ ଦଳ ଆସିଲେ ଗୋ, ଭ୍ରାଂଶୁକ ଦଳ ଆସିଲେ, ପାର କରିଦେବି ଯମୁନା ନଈ, ଆଜ ଏ ଯମୁନା ଜଳେ ମନ କର। ଦେଇ ଥରେ କର ଧ୍ୟାନ ଏବେ ଅନୁକ୍ଷଣ। ଏ ଭ୍ରାଂଶୁକ ଦଳକୁ ଲୋଡ଼ା ପଡ଼ିଅଛି, ତେଣୁ ଜଗି ଅଛି ଘାଟେ ଗୋ, ତେଣୁ ଜଗି ଅଛି ଘାଟେ। କାହାକୁ ମୁଁ ଆଉ ପାର ନ କରିବି, କହୁଛି ବଚନ ସତେ ମାନ ମନା। ଫଳମୂଳ ଯେ ଆହାର ସିନା ଋଷିଙ୍କର ମନା।
ଆଲେ ବଉଳା, ନାଉରୀ ଭାଇ କହିଲେ, ତମେ ଗୌଡୁଣୀ, ଆମେ ତ କହିନୁ ଆମେ ଗୌଡୁଣୀ ଆଇଛୁ ବୋଲି। ମୁଇଁ କହିଲି, ମୋ ବ୍ରହ୍ମମୟୀ, ମୁଁ ହଉଛି ବ୍ରାହ୍ମଣ ବୋଲି ବି କହିପାରିବି। ବ୍ରାହ୍ମଣଙ୍କ ଶ୍ରେଷ୍ଠ, ବ୍ରାହ୍ମଣଙ୍କ ଉପରେ ମୁଁ ବ୍ରହ୍ମଟାକୁ ଦେଖିଛି, ମୁଁ ବ୍ରହ୍ମଟାକୁ ଚିହ୍ନିଛି। ଆଲୋ ଏ ବଉଳ, ଗୋପାଳୁଣୀ ଗୌଡୁଣୀ ଢେକି ଆଇଲା, ଆମେ ତ କହିନୁ ଗୋପାଳୁଣୀ ଗୌଡୁଣୀ ବୋଲି, ଆମେ କେବଳ ନାଁ କହିଛୁ, ଜାତି କହିନୁ। ତେଣୁକରି ଆମେ କିଏ ଆସୁ, ସେ ନାଉରୀ ଭାଇ କଣ ଜାଣିଲା? କହିଲା ଭ୍ରାଂଶୁକ ଦଳ। ମୁଁ ତ ନିଜେ ଭ୍ରାଂଶୁକ ଦଳ, ଆମେ କହୁଛୁ ଆମେ ଭ୍ରାଂଶୁକ ଦଳ ଆସିଛୁ। ଏ ବଉଳା, ନାଉରୀ ଭାଇ କହିଲା, ବ୍ରହ୍ମକୁ ବ୍ରହ୍ମ ହେଲେ କିଛି ଲାଭ ନାହିଁ, ଆମର ଭ୍ରାଂଶୁକ ଦଳକାରେ। ଏ ବଉଳା, ବ୍ରହ୍ମ ଯେବେ ନିଭାଗ ହେଲା ଗୋବିନ୍ଦ, ଅଧେ ବ୍ରହ୍ମାଣ୍ଡ ବୋଲାଇଲା ଗୋବିନ୍ଦ। ଆଉ ବ୍ରହ୍ମ ବୋଲି ଯାହାକୁ କହି ଅଧେ ରାଧା ଅଧା କଳା କହ୍ନାଇ, ବ୍ରହ୍ମ ବୋଲି ଯାହାକୁ କହି। ଏ ବଉଳ, ବ୍ରହ୍ମ କହିଲେ କଣ? ବ୍ରହ୍ମ ପୁରା ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ଏଇ ବ୍ରହ୍ମାଣ୍ଡରେ ବ୍ରହ୍ମ ବିନା କଣ ଅଛି? ବ୍ରାହ୍ମଣ ବିନା କଣ ହବ? ଏ ବଉଳ, କହିଲେ ତମେ ଯଦି ପଇତା ପିନ୍ଧି ତ ପଇତା ତମ କାହିଁ ଦେଖାଯାଉଛି। ଏ ବଉଳ, ତାକୁ ଦେଖିବାକୁ ହେଲେ ଏମିତି ସେମିତି ଦେଖିବେ ହେବ କି? ଏ ବଉଳ, ତାକୁ କିଏ ଅବା ପାରିବ ଧରି? ହେ ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଆଉ ଶୁଣ ଗୋ ନାଉରୀ ମନ କନ ଦେଇ, ଆମେ ଟି ଭ୍ରାଂଶୁକ ଦଳ, ଫଳମୂଳ ସଙ୍ଗେ ଆସିଛୁ ନାଉରୀ, ଫଳମୂଳ ସଙ୍ଗେ ଆସିଛୁ ନାଉରୀ, ହେବ ଗୃହ ଅନୁକୂଳ ଶୀଘ୍ର କର ପାର। ଯିବୁଟି ମଥୁରା ପୁରା, ଶୀଘ୍ର କର ପାର।
କଳି ପ୍ରସଙ୍ଗ ଆଡ଼କୁ ଟିକେ ଚାଲ।
ଆଜ୍ଞା।
କଳି ପ୍ରସଙ୍ଗ।
ଆଲେ ବଉଳ, ଏ ହଉଛି ଭଦ୍ର ସମାଜ, ଭଦ୍ରମଣ୍ଡଳୀ ବସିଛନ୍ତି। ଏମିତି ସେମିତି କଳି ହବନି। କଣ କଳି ହବ କହିଲ? ଦହି ତ ଯାଇଛି, ଏବେ ଆସିବ ହାଣ୍ଡି। ଆଲୋ ଏ ବଉଳ, ଆମ ଗୋପୀ ମାନେ ଯୋଉ ଦଧି ଦୁଗ୍ଧ ଧରି ଦହି ହାଣ୍ଡିକି ଧରି ଆସୁଛେ, ସେଇ ହାଣ୍ଡିରେ ଆଜି କଳି ହବ। କେମିତି କଳି ହବ କହିଲା? ଏ ବଉଳ, ଏରା ଖାଲି ତୁ ନିହ ତୁ ନିହ ଟିକେ ନେଇଥା।
ଏ ଭୁବନ କିରେ, ଘର ପୋଡ଼ିବେଳେ ତୁଳସା ଗଛ ବାହାରେ କି? ତମେ ମୋ ସାଙ୍ଗରେ ଖୁତେଇ ହେଲା ଲାଗୁଛି, କହୁଛନ୍ତି ହାଣ୍ଡି। କିଏ ହାଣ୍ଡି କରିବ କି? ତମ ହାଣ୍ଡି ମାଚିଛ କି ନାହିଁ ଠିକ ନି। କିଲୋ ମାରିଦେବି ମାଡ଼, କରିବି ସାବାଟ, କରିବି ସାବାଟ, ନ ଛାଡ଼ିବି ଆଜି ଜମା। ମାଇ ପଟ କିଏ କହୁ କିଏ ଲୋ କହୁ କିଏ, ଠୁକିବି ଡାକିବ ଏ ମାଲ ମାର ଟାଣ। ହେ ଏଟା ଜଟିଳା ନା କୁଟିଳା ଭାବିଛୁ ଆଲୋ, ତୁ କିଳା ଧରି ଜାଣିନୁ, ହଲି ଯାଉଛି କିଳା। କିଳାକୁ ଷ୍ଟ୍ରଙ୍ଗ କରି ଧଇଲେ ସିନା ସେ କାମ ଦବ। ତୁ ତ ଏମିତି ହଲଉଛୁ, ତୋର କଣ କାମ ଦବ କହିଲୁ? ନାଇଁ, ତୋ ପାଖରେ କିଳା ଭଲ ହଲୁଛି। କିଲୋ ମାରିଦେବି ମାଡ଼, କରିବି ସାବାଟ, ନ କରିବି ସାବାଟ, ନ ଛାଡ଼ିବି ଆଜ ଜମା। ମାଇ ପଟ କିଏ କୁହ ମତେ କିଏ ଲୋ କୁହ ମତେ କୁଏ, ପିଟିବି ନ କରି କ୍ଷମା, ମାତା କାନ୍ଦୁଥିବ ଏମା। ହେ ମାରିବି ତ ଗଣ୍ଡେ ଚୁମା।
ଆଲା ଏ ବଉଳ, କିଲୋ ଇଏ ଅଣ୍ଡିରା ଛୁଆଟା କେତେ ହାଣ୍ଡି ମଜା କଥା ଜାଣିଲେ।
ସେ ମାଗୁଛି ଆଉ।
ଇଏ ବୋଧେ ହାଣ୍ଡି ମାଜୁଛି। ଆଉ ତମେ ହାଣ୍ଡି ମାଜୁଛ ଗଲେ ରୁହ, ଚାଉଳ ପକେଇବା। ଏ ବଉଳ, ଆଉ ପଦେ ଠୁକି ଦିଅ ତାଙ୍କ ହାଣ୍ଡି ଏକାଥରେ ମାଜି।
ବଜାଇ ଆସିଅଛୁ ଧାଇରେ, ଆସିଅଛୁ ଧାଇ, ତୋରେ ପିଟିବୁ ହାଣ୍ଡି।
ଚପଲରେ ଯଦି ମଇଳା ଲାଗେ, କୁଶ ଶୁଣିଲାରେ କହିଲେ ହାଣ୍ଡି ମାଜୁଛୁ। ପ୍ରକୃତରେ ମୁଁ ପରିଷ୍କାର ହାଣ୍ଡି ନହେଲେ ବ୍ୟବହାର କରେନି ରେ ପୁଅ। ଚପଲରେ ଯଦି ମଇଳା ଲାଗିଥିବ, ସେ ଚପଲକୁ ପାଦ ଗଳେଇବ କେମିତି? ଚପଲକୁ ଧୋଇ ଧୁଆ କରି ଗଳେଇ ଦବ ନା ନାଇଁ? ସେମିତି ତମ ହାଣ୍ଡି ପରିଷ୍କାର ନଥିଲେ ମୁଇଁ ଟିକେ ବେଣ୍ଟ ବୁଲେଇ ମାଜି ଦିଏ। ଆଉ ପରିଷ୍କାରିଆ ହାଣ୍ଡି ନହେଲେ ଏ ନିର୍ମଳିଆ ଠେଙ୍ଗା ଯାଏ। ଭାତ ଖାଇଲେ ଟିକେ ଲୁଣ ପକେଇଲେ ସୁଆଦ ଲାଗିବ ନା? କିଲୋ ଗୋଟେ କହୁଛି ଟିକେ ଆଗ କର।
କାଇଁ ଅନୁପ୍ରାସ କଳି ହଉଛି?
ଅନୁପ୍ରାସ।
ଅନୁପ୍ରାସ କଳି କର।
ପଛଟା ମା ଗାଇଛି, ତା ଆଗ ମା ଗାଇଛି। ଏ ପଦଟା ଗାଇଲା ପରେ ଛଅଟା ଗାଉଛି ନା। ଆଉ ହଣ୍ଡିରେ ମାଛ ନ ଛାଡ଼ିଲେ କୁଆଡେ ଚାହାଣ ଉଠିବେ ରେ ପୁଅ? କିଲୋ ଆଗଟେ କହୁଛି ଟିକେ ଆଗ କର। କିଲୋ କଳି କଲା ବେଳେ କି ଅନୁପ୍ରାସ ହୁଏ? ମାଡ଼ ହେଲା ବେଳେ ଅନୁପ୍ରାସ କହିବ, ଭାଷା ଶୁଦ୍ଧ କରି ମୁଁ କଳି କରିବି ନା। ମାଡ଼ ପିଟ ତ ମାଡ଼ ପିଟ। ଯିଏ ଅନୁପ୍ରାସ ଗାଇବ ସେ ତ ଯାଇ ଭଞ୍ଜ ହବ, କଳି କିଆଁ ହବ? ହଁ, ଏଟା ଭଞ୍ଜ ବାଞ୍ଝ ଦେଖାଉଛନ୍ତି। ଏ ମୁଇଁ ଶିଖିନି, ତୁ ଆଉନୁ ମତେ ଶିଖେଇବୁ ଦିନେ ଦିନେ। ଟ୍ୟୁସନ କରିବୁ କି? ସଞ୍ଜ ବେଳିଆ ଯିବି ଟ୍ୟୁସନ ହେବି, ମନେ ରହିବ। ନହେଲେ 5ଟା ବେଳକୁ ଦିଥରିଆ ଟ୍ୟୁସନ ମତେ ଟିକେ କରିଦେବୁ। ମୋ ପେନ୍ ଧରି ଶିଖିନି କି ଭାବୁଛୁ? ତୋ ଖାତାରେ ଗାରେଇ ଦେବି ଯେ ରଫ ହେଇଯିବ। ଗୋଟେ କହୁଛି ଟିକେ ଆଗ କର, ଏ ପଛଟି କହୁଛି ଟିକେ ଚାପୁଡ଼ି ଧର। ଏ ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ତୋ ଖାତା ଦେଖିଲେ ପକାଇ ଦେବି ଗାର। ଏ ଆଗଟି କହୁଛି ମତେ ଆଗ କର, ଆଗ କର। ପଛଟି କହେ ଟିକେ ଚାପୁଡ଼ି ଧର, ପଛଟି କହେ ଟିକେ ଚାପୁଡ଼ି ଧର। ଶଳା ୟାକୁ ଘର ପ୍ରତିଷ୍ଠାକୁ ଡାକିଛି ଟିକେ ବେଙ୍ଗଳା ବୋଲୁଛନ୍ତି। କେ ଧାନ ଧର୍ମ ସରିବା ଉପରେ ଶଳା ବାଧା ଖାଇଗଲା ବୋଲି ଲୋକ କଞ୍ଚା ପାଚଲା କାଟି ଆଣୁଛନ୍ତି। ଇଏ ଆହୁରି ପାଚଲା ଧାନ ମଡଉଛନ୍ତି ରେ ପୁଅ ପଛ ପଟେ। କିଲୋ ଛାଇ ଛନାକି ଟକି ମଜର ଦେବି ଠୁକି, ଛାଇ ଛନାକି ଟକି ମଜର ଦେବି ଠୁକି। ଜାଣିନୁ ଜାଣିନୁ ମୁଁ ତ କଞ୍ଚା ଡେଞ୍ଜର। ପେଲି ଦେବି ଯେ ଖାଇଯିବ ଟକର, କହୁଥିବୁ କର ଥର ଥର। ପେଲି ଦେବି ଯେ ଖାଇଯିବ ଟକର, ଭଲ ଲାଗିଲେ କହିବୁ କର ଆଉ ଟିକେ କର। ଛନ୍ଦେ ହୋଇ ଛିଡ଼ା କହୁଅ ଛପରା ଲୋ କହୁଅ ଛପରା ଦେଖିଛ। 6 ମାସର ପୀଡ଼ା ନ ଯିବ ସାରିଏ ଲୋ ନ ଯିବ ସାରିଏ। ଅନା ଡାକ୍ତର ଖାଲି ବାଛୁଛ ଛନ୍ଦେ, କଥା କହୁଛ ଛନ୍ଦୁଇ ବେଶୀ କହୁଛ।
ଏ ସଂସ୍କୃତି ସମାଜ ଭିତରେ ଗୋଟେ କଥା ହେଲା, ଜଣେ ବ୍ୟକ୍ତି ସମାଜରେ ଯେକୌଣସି ବ୍ୟକ୍ତି ଯଦି ନିଜ ଉପରେ ଦୋଷ କିଛି ପଡ଼ିଲା, ନିଜର ଦୋଷକୁ ଘୋଡ଼େଇବା ପାଇଁ ସବୁବେଳେ ଚେଷ୍ଟା କରେ ମୋ ଦୋଷଟା କିନ୍ତୁ ଘୋଡ଼େଇ ହେଇଯାଉ। ଯଦି ଆପଣ ଦୋଷ ମୋ ପାଖରେ କଲେ, ଆପଣ ଦୋଷ ଘୋଡ଼େଇବା ପାଇଁ ଚାରିଆଡ଼େ ଡେଙ୍ଗୁରା ପିଟିବେ, ମୋଟା ସେଟା କ୍ଷୀରଦଟା ହାରାମି ପିଲାଟା, ଭଲ ନୁହଁ, ଖରାପ ପିଲାଟା। କାଲିକି ନିର୍ମଳାକୁ କହୁଥିବେ ତାଙ୍କ ନାଁ ଧରିଲେ ଛାଇ ଦେଉଥିବା ଲୋକଟା, ତାଙ୍କ ଉପରେ ଯେତେବେଳେ ଅସୁବିଧା ହବ, ମୋ ପାଖରେ ଯେତେବେଳେ ତାଙ୍କର କାମ ସରିଯିବ, ସେତେବେଳେ ନିର୍ମଳ ବାବୁଙ୍କ ପାଦ ସେବା କରିବେ, ଏ ବଢ଼ିଆ ଲୋକ, ୟାଙ୍କ ଭଳିଆ ଗାୟକ ଦୁନିଆରେ ନାହାନ୍ତି। ପୁଣି କାଲିକି ତାଙ୍କ ପାଖରେ ବିପଦ ପଡ଼ିଯିବ, ଏ ନିର୍ମଳ ବାବୁ ହାରାମି ଆଉ ଦୁନିଆରେ କେହି ନାହାନ୍ତି। ଏ ସଂସାର ସୃଷ୍ଟି ବାବୁ, ବିଶ୍ୱବୃକ୍ଷ ସୃଷ୍ଟି କରୁଥିବା ଲୋକ ବିଛାତି ଗଛ ଲଗେଇଲେ ଆଜ୍ଞା କୁଣ୍ଡେଇ ହେବ, ଯିଏ ଗଲେ ଘଷିବ। ତେଣୁ ବିଛାତି ଗଛ ଲଗାନ୍ତୁନି, ତୁଳସୀ ଗଛ ଲଗେଇବା ଲୋକ ଦରକାର। ତେଣୁ ଏଇ ଲୋକମାନେ, ଏଇ ଯୋଉ ମହାପୁରୁଷ ଜଣକ ବିଛାତି ଗଛ ଲଗେଇଛନ୍ତି, ବିଛାତି ଗଛରୁ ନିବୃତ୍ତ ହଉ। ବିଷବୃକ୍ଷ ନ ଲଗେଇ ତୁଳସୀ ଗଛ ଲଗେଇଲେ ସଂସ୍କୃତି ବଞ୍ଚିବ। ଭୁଲ ଘୋଡ଼େଇକିନି ନିଜକୁ ଭଲେଇ କରିଦେବାଟା ଭଲ ନୁହଁ। ଏଇଟା ଛାଡ଼ିବ ସକାଳେ ୟୁଟ୍ୟୁବ ବାଲାକୁ ମୁଁ କହୁଛି ଭାଇ, ଟିକେ ଅନୁରୋଧ କରୁଛି, ବୁଝିପାରିଲେ ସାର୍ କଥା କି? ମାନେ ନିଜକୁ ଦୋଷ ଘୋଡ଼େଇବା ପାଇଁ ନିଜେ ସବୁବେଳେ ଭଲେଇ ହେବା, ନିଜେ ସବୁ ଠିକ ଠାକ କରିବା, କିନ୍ତୁ ନିଜ ଭୁଲ ପାଇଁ କାଲିକି ନିର୍ମଳନାକୁ ଦୋଷୀ, କାଲି କ୍ଷୀର ତ ଖରାପ, ତାହେଲେ ଆଉ କିଏ ଖରାପ? ସଂସାରରେ ସମସ୍ତେ ଖରାପ, ଜଣେ ଲୋକ ଭଲ। ଭାଇ ତମ ଭଲ ଭସ୍ମାସୁର ଆଜ୍ଞା, ଯାହା ମୁଣ୍ଡରେ ହାତ ଦେଇଛି ତାର ଭସ୍ମ ହେଇଛି। ଏମିତି କେତେ ଭସ୍ମ ହେବାକୁ ଯାଉଛି। ତେଣୁ ଭସ୍ମାସୁରଠୁ ଦୂରେଇ ରୁହନ୍ତୁ। ପ୍ରଭୁ ଚରଣରେ ମୁଣ୍ଡ ଦେଲେ ଲାଭ ଅଛି, ନହେଲେ ଭସ୍ମାସୁର ଟିକେ ହାତ ବଢ଼େଇଲେ ମୃତ୍ୟୁ ହବ। ତେଣୁ ଜୁହାର ହେ ମହାପୁରୁଷକୁ, ଏଇଠି ମୁଁ ଯାହା କହି ସଦା କହୁଛି, ନମସ୍କାର ଜଣାଉଛି ଏ ମହାପୁରୁଷକୁ। ମହାପୁରୁଷ ତୁଳସୀ ଗଛ ଲଗାଅ, ବିଛୁଆତି ଲଗେଇଲେ ଯାହାଡ଼େ ଲାଗିଲେ କୁଣ୍ଡେଇ ହେବ। ଆଜି ମୋଢ଼େ ଲାଗିଲେ କୁଣ୍ଡେଇ ହେବ, ତମୋଢ଼େ ବି ଲାଗିଲେ କୁଣ୍ଡେଇ ହେବ। ଆଉ ହେଇ କୁଣ୍ଡେଇବାଟା କାଢ଼େ ଯିବନି।
ମୁଁ ବି ମାଧ୍ୟମରେ ବିଭିନ୍ନ କଥା ଉପୁଜୁଛି ଏବଂ ଏଇଟା ଆମ ସଂସ୍କୃତିକି ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି ବୋଲି ମୁଁ ଅନୁମାନ କରୁଛି। ତେଣୁ ଏ ସଂସାରରେ ଦିଟା ଜିନିଷ ଆଜ୍ଞା ଅଛି। ଏ ଦିଟା ଜିନିଷ ପାଇଁ ସଂସାର ଚାଲିଛି। ଗୋଟେ ହେଲା ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ, ଦିନ ଏବଂ ରାତି, ଚନ୍ଦ୍ର ଏବଂ ସୂର୍ଯ୍ୟ। ଏଇ କେତେଟା କାରଣ ପାଇଁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଦୁଃଖ ସୁଖ ସମସ୍ତେ ଆପଣେଇକରି ବାଟ ଚାଲୁଛେ। ଏଇ ଯୋଉ ସମାଜରେ ଅପଭ୍ରଂଶ ବା ଏ କଳାକାରମାନଙ୍କୁ କେହି ଯଦି ଅପଭ୍ରଂଶ କହିଲା, ଅଡିଏନ୍ସ ହଉ, ବିଚାରକ ହଉ, ପରିଚାଳକ ହଉ, ମୋର କଳାକାର ହଉ, ଏ ଜିନିଷଟାକୁ ପ୍ରଚାର ପ୍ରସାର ହେଉଛି, ଆମେ ସମସ୍ତେ ଜାଣୁଛନ୍ତି। ତେଣୁ ଆମେ ସେଇ ଯୋଉ କହିଲେ ତୁଳସୀ ଏବଂ ବିଛୁଆତି କଥା ଆଜ୍ଞା, ପ୍ରକୃତରେ ମହତ ଉଦ୍ଦେଶ୍ୟ ନେଇ ତୁଳସୀ ଜନ୍ମ ହୋଇଛି, ବିଧିର ବିଧାନ ଇଏ ଆଦ୍ୟରୁ ହୋଇଛି, ବିଛୁଆତି ବି ଆଦ୍ୟରୁ ଜନ୍ମ ହୋଇଛି। କିନ୍ତୁ ଆମେ କଳାକାର ମାନେ ମଧ୍ୟ ସଜାଗ ହେଇଯିବା ଦରକାର। ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ଯଦି କଣ୍ଡୁ ହବାର ନାହିଁ, ବିଛାତି ଟିକେ ଯିବାନି, ତୁଳସୀ ଆମେ ଗ୍ରହଣ କରିବା। ଯାହାର ବିଚାର ଶକ୍ତି ନଥିବ ସେ ତୁଳସୀ ଟିକେ ଯିବା। ତେଣୁ ନିଜ ପଥ ନିଜେ ଅନୁସରଣ କରି ବାଟ ଚାଲିବା। କାହାକୁ କଣ କହିବା, କାହାକୁ କଣ, କାହାଠାରୁ କଣ ଶିଖିବା। କହିଛି ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସଦଗୁରୁ ଚିହ୍ନିଲେ ଭଲ ହବ ଏ ସଂସାରରେ। ଆମେ ତ ସଦଗୁରୁ ନ ଚିହ୍ନି ମଦଗୁରୁ ଚିହ୍ନିଛନ୍ତି, ଆଉ ସଂସାରରେ ବାଟ ଚାଲିବା କଣ? ତେଣୁକରି ଆମେ ସମସ୍ତେ ସଦଗୁରୁ ଚିନ୍ତାଧାରା ନେଇ ଏ କଳାକୁ ଅଗ୍ରଗତି କରିବାରେ ସାଫଲ୍ୟ ମଣ୍ଡିତା କରିବା ପାଇଁ ଚେଷ୍ଟା କରିବା। ଏହା ମୋର ସମସ୍ତ କଳାକାରମାନଙ୍କୁ ଅନୁରୋଧ। ଏବଂ ସମସ୍ତେ ସୁପଥର ମାର୍ଗ ହେବା ବାଛିବାକୁ ଗଲେ ସମସ୍ତେ ସଦ୍ଗୁରୁର ଦର୍ଶନ ପାଇଁ କାମନା କରନ୍ତୁ, ଇଚ୍ଛା ପ୍ରକାଶ କରନ୍ତୁ, ଚେଷ୍ଟା କରନ୍ତୁ, ନିଜର ଭାଗ୍ୟ ଉଜ୍ଜଳମୟ ହେବ। ଏହା ମୋର ଶେଷ କଥା। ଏବଂ ମୋ ଚିନ୍ତାଧାରା ଯାହା, ମୁଁ ବି ଆଜ୍ଞା ସେଇଆ। ମୁଁ ସଦା ସର୍ବଦା ସମସ୍ତଙ୍କ କଥା ଶୁଣେ, ଯେତିକି ମୋର ଗ୍ରହଣ କରିବାର ଉଦ୍ଦେଶ୍ୟ ମୁଁ ଗ୍ରହଣ କରେ, ଆଉ ତକ ଫୋପାଡ଼ି ଦିଏ। ସେଇଥିପାଇଁ ଆଜି ଆପଣଙ୍କ ଗହଣରେ ଦୁଇ ଚାରି ପଦ କଥା ଅଜ୍ଞାନ ଅବୋଧ ହିସାବରେ ଦୁଇ ଚାରି ପଦ କଥା କହିବାର ପ୍ରତ୍ୟେକ ଜାଗାରେ ସୁଯୋଗ ମିଳୁଛି। ତେଣୁ ଆପଣମାନଙ୍କର କୃପା ଆମ ଉପରେ ଥାଉ, ଆମକୁ ସଦ୍ବୁଦ୍ଧି ହେଉ, ସତ୍ମାର୍ଗ ମିଳୁ, ଏହା ହିଁ ମୁଁ ଭଗବାନଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ଆଜ୍ଞା ଦୁଃଖ।
ଏତିକି ଏ ଆମ ଗାଁରେ ବି ସବୁ ଜାଗାରେ ଆଜି ଆପଣଙ୍କ ସହିତ ଭଲରେ ଥିବା ଭଲ କହିବା, କାଲିକି ଖରାପ ହେଲେ କ'ଣ ପାଇଁ ତାକୁ ଖରାପ କହିବା? ଭଲଟା ସବୁବେଳେ ଭଲ। ଗୋଟେ ଜିନିଷ ଭଲ ସବୁବେଳେ ଭଲ। ଆଜି ଭଲଟାକୁ ଆପଣମାନେ ଖରାପ କହିବେ ନିଜର ସ୍ୱାର୍ଥ ପାଇଁ, କାଲିକି ଖରାପଟାକୁ ଖରାପ କାହିଁ କହିବେ? ଖରାପ ତ ଖୋଜୁନେ ଖରାପ, ଭଲଟା ସବୁବେଳେ ଭଲ। ତେଣୁ ଯୋଉଟା ବି ହଉ, ଭଲଟା ସବୁବେଳେ ଭଲ। କାଲି ତାକୁ ନିର୍ମଳ ଭାଇକି ଭଲ, କାଲି କ୍ଷୀରଦକୁ ଭଲ, କ୍ଷୀରଦ ଭଲ ହଉଥିଲା, କାଲି ଖରାପ ହେଇଗଲା। ଭାଇ, ଆମେ ତାହେଲେ ଠିକ ଅଛୁ ତ, ଆମେ ଜାଣୁଛୁ। ତାହେଲେ ଦୁନିଆଟାକୁ ତୁମେ ହଳ ବୁଲଉଛ ସବୁ କହିକି। ତେଣୁ ସାର୍, ଇଏ ବଡ଼ ସାର୍ ୟୁଟ୍ୟୁବ ମାଧ୍ୟମରେ ଚାଲୁଛି। ଇଏ ବହୁତ ଗଭୀର କଥା ସାର୍। ଏ କଳାକାରଙ୍କ ସମ୍ମାନ ହାନି ହେଉଛି। କହି ଜାଣିଲେ କଥା ସୁନ୍ଦର, ନ କହି ଜାଣିଲେ ସାର୍ ବହୁତ ଭଲ ଭାବରେ। ଏଟା ସାର୍ ବହୁତ ଗୁରୁତର କଥା ଇଏ। ତେଣୁ ନିଶ୍ଚିତ ଭାବରେ ୟାଙ୍କୁ ଆମେ କଳାକାର ଯତ୍ନବାନ ହେବା ଦରକାର। ଆମକୁ ହାତର ବାରସି କରି ଏଥିରେ ସାର୍ ଲେବର ଖଟୁଛି, ଲେବର ଖଟୁଛି, ରାଜା ବେଗା ପଇସା ଜଣେ ଖର୍ଚ୍ଚ କରିବି ଆରାମରେ କହିଲା, କିନ୍ତୁ ପରିଶ୍ରମ କରିଛି ଲେବରଟା। ତେଣୁ ଲେବରକୁ ଆଗ ମୁଣ୍ଡିଆ ମାରିବା ଦରକାର। ସେବକ ବିନା ସେବକରେ କିଛି କାମ ନାହିଁ। ଛାଡ଼, ବେଶୀ କହିବାନି। ଜୟ ଜଗନ୍ନାଥ।
ପଦେ ଯେହେତୁ।